କରୁଛି ମୁଁ ପୁଷ୍ପା। ଶଳାକୁ ଭିଣେଇ ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତଙ୍କ ଘର ଓ ଅଟୋରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସହେଦାବାଦ ଅଞ୍ଚଳର ଶଳାକୁ ଭିଣେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଜଣକ ସହେଦାବାଦ ଅଞ୍ଚଳର ଶେଖ ସଖିମ ଖାନ। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଶେଖ ଭାଲୁ ଦ୍ୱିତୀୟ ବିବାହ କରିଥିଲେ। ଏହାକୁ ନେଇ ତାଙ୍କ ଶଳା ଶେଖ ସଖିମ ବିରୋଧ କରିଆସୁଥିଲେ। ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଆସୁଥିଲା। ହେଲେ ଆଜି ସକାଳ ସମୟରେ ଶେଖ ସକିମଙ୍କ ମୃତଦେହ ସାଳନ୍ଦୀ ନଦୀ ପଠାରେ ଦେଖି ସକିମିର ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ଶେଖ ଭାଲୁର ଘର ଓ ଦୁଇଟି ଅଟୋରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଦେଖୁଛୁ।
ଏ ମୋର ଭାଣେଜା। ଘଟଣା ବୋଲି ସେ ଆମର ଭେଣେଇ ସେଟା ସେ ଯୋଉ ନିଆଁ ଲଗେଇଛି, ସେ ଚାରିଟା ବାହା ହେଇଛି। କାଲି ଗୋଟେ କେସ୍ କଲା, ଝିଅକୁ ଧରିକି ନେଇ ଯାଉଥିଲା। ଆମେ ତାକୁ ଧରି ଧରିକି ସାରା ରାତିର ଜାଗି ଜାଗିକି ତାକୁ କହିଲେ କ'ଣ ତୁ ବା ବୁଝି ନାହିଁ ଯେ ଏଇଭଳିଆ କରିବୁ, ଆମର ଝିଅର ଖରାପ ହେଇଯିବ। ସେ ଦରବାରେ ସବୁ ଆସିକି ତାକୁ ନେଇକି ଗଲେ। ସେଠି ନ୍ୟାୟ ହେଲା। ନ୍ୟାୟ ହେବ ପରେ କ'ଣ କହିଲେ, 1.5 ଲକ୍ଷ ଟଙ୍କା ଦିଅ, ତାପରେ ତମର ଆମର ଝିଅ କେମିତି ବାହା ହେବ। ଆମେ କ'ଣ କଲୁ, ଆମେ ଦେଇପାରିଲୁ ବୋଲି ଏ ଜଗିକି ମାରି ଦେଇକି ସମସ୍ତେ ନିଆଁ ଲଗେଇକି ପଳେଇ ଯାଇଛନ୍ତି।
ଆମ ଗାଁର ବାବଲୁ ମୋତେ କହିଲା, ବୁସ ମୁଁ କ'ଣ ହେଲା, ତୋ ପୁତୁରାକୁ ସେଠି ଭଜାଲି ପୁରେଇ ଦେଇଛି। ମୁଁ ସେଇଠି ସାର୍ ଆଇନି, ଆଇଲା ପରେ ଇଏ ମରିକି ପଡ଼ିଛି। ମୁଁ ସେ ବାବୁଲୁ ପାଖରେ କହିଲି, ମୋ ଫୋନ୍ ନମ୍ବର ନାହିଁ, ଥାନାକୁ ଟିକେ ଫୋନ୍ କର। ପୁଣି ଗୋଟେ ମାରା ପଡ଼ିଛି।
କ'ଣ ଚାହୁଁଛ ଏବେ ତମେ?
ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ?
ସେ ଅଭିଯୁକ୍ତ କୁଆଡ଼େ ଗଲା ଏବେ?
ସେ ଫେରାର ହେଇଛନ୍ତି ସମସ୍ତେ, ନଈରେ ପଶି ପାଣିରେ ପଳେଇଗଲେ। ନିଆଁ ଫିଆଁ ଲଗେଇ ଦେଇକି ତାଙ୍କର ପଳେଇଗଲେ ସବୁ। ଆମେ ତ କେହି ନୁହଁ।
ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।